ନିର୍ବାଚନ ସମୟରେ ଇସ୍ତାହାର ଜାରି କରି ପ୍ରତିଶ୍ରୁତିର ବର୍ଷା କରିଛନ୍ତି ନବୀନ ପଟ୍ଟନାୟକ। ଆଉ ନବୀନ ଗ୍ୟାରେଣ୍ଟି କ'ଣ ରହିବ ତାହା ସ୍ପଷ୍ଟ କରିଛନ୍ତି। ଜ୍ୟୋତି ପ୍ରକାଶ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଜ୍ୟୋତି ପ୍ରକାଶ, ଅନେକ ଗୁଡ଼ିଏ ଦିଗ ଉପରେ ଗୁରୁତ୍ୱ ଦିଆଯାଇଛି ଏହି ଇସ୍ତାହାରରେ। ଯେମିତିକି ପୂର୍ବରୁ ଆମେ ଆଲୋଚନା କରୁଥିଲୁ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଯେଉଁ ଇସ୍ତାହାର ରାଜ୍ୟ ପାଇଁ ବା ଓଡ଼ିଶା ପାଇଁ ଜାରି କରିଛନ୍ତି, ସେଥିରେ ମାଗଣା ବିଜୁଳି କଥା କୁହାଯାଇଥିଲା, ସେଥିରେ ଛାତ୍ରଛାତ୍ରୀଙ୍କ ପାଇଁ ସୁବିଧା କଥା କୁହାଯାଇଥିଲା, ମହିଳାଙ୍କୁ ଭତ୍ତା ବା ପେନସନ କଥା କୁହାଯାଇଥିଲା, ଯେଉଁ ସବୁ ଦିଗ ବିଜେଡିର ଇସ୍ତାହାରରେ ମଧ୍ୟ ରହିଛି।
ଦେଖନ୍ତୁ, କିଛି ଦିନ ପୂର୍ବରୁ ଭାରତୀୟ ଜନତା ପାର୍ଟି, ଜାତୀୟ କଂଗ୍ରେସର ଇସ୍ତାହାର ଆସି ସାରିଛି ଏବଂ ସେମାନେ ଭୋଟରଙ୍କ ଆଗରେ ଲୋଭନୀୟ ଅଫର ରଖିଛନ୍ତି। ଆଉ ଏହାର ଭିତରେ ସମସ୍ତଙ୍କ ନଜର ଥିଲା ଶାସକ ଦଳ ବିଜୁ ଜନତା ଦଳ କଣ ଇସ୍ତାହାର ପ୍ରକାଶ କରୁଛି। ଏବଂ ନବୀନ ପଟ୍ଟନାୟକ କିଛି ସମୟ ପୂର୍ବରୁ ଇସ୍ତାହାର ପ୍ରକାଶ କରିଛନ୍ତି ଏବଂ ସେଥିରେ 9ଟି ପଏଣ୍ଟ ରଖିଛନ୍ତି। ଏବଂ ଆପଣ ଦେଖନ୍ତୁ, ଇଏ ଯୋଉ ଅଫର ଗୁଡ଼ିକ ଦିଆଯାଉଛି, ଇଏ ଲୋଭନୀୟ ଅଫର ଦିଆଯାଉଛି ଯେ ସରକାରକୁ ଆମେ ଆସିଲେ ଏଇ ପ୍ରତିଶ୍ରୁତି ପୂରଣ କରିବୁ। ଭୋଟରଙ୍କ ପାଖରେ ରଖାଯାଉଛି, ଜନତା ଜନାର୍ଦ୍ଦନ ଏହାର ବିଚାର କରିବେ କାହାର ଇସ୍ତାହାର ଭଲ ଲାଗିବ ଏବଂ ଇଏ ଭୋଟ ଗଣିତ ଉପରେ କେତେ ପ୍ରଭାବ ପକାଉଛି ତା ଉପରେ ନଜର ରହିବ। ଏବଂ ବିଜୁ ଜନତା ଦଳ ଯୋଉ ଆପଣ ଦେଖିଲେ 9ଟି ଇସ୍ତାହାର ଆସିଲା, 9ଟି ପଏଣ୍ଟ, ତାର ସବୁଠୁ ବଡ ପଏଣ୍ଟ ରହିଲା 1 ନମ୍ବର ଯେ ମାଗଣା ବିଜୁଳି ବ୍ୟବସ୍ଥା କରିବେ ରାଜ୍ୟ ସରକାର ଯେତେବେଳେ ନିର୍ବାଚନ ଜିତିବେ ଆଉ ତାପରେ ସରକାରକୁ ଆସିବେ। 100 ୟୁନିଟ ପର୍ଯ୍ୟନ୍ତ ଯୋଉମାନେ ବ୍ୟବହାର କରୁଛନ୍ତି, ରାଜ୍ୟରେ ପାଖାପାଖି 90% ଅଛି ଯୋଉମାନେ 100 ୟୁନିଟ ବିଜୁଳି ବ୍ୟବହାର କରୁଛନ୍ତି, ସେମାନଙ୍କୁ ମାଗଣା ଦିଆଯିବ। ଆଉ ଯୋଉମାନେ 150 ୟୁନିଟ ବ୍ୟବହାର କରୁଛନ୍ତି ସେମାନଙ୍କୁ 50% ରିହାତି ଦେବେ। ଇଏ ଗୋଟିଏ ବଡ ପଏଣ୍ଟ। ଦ୍ୱିତୀୟ ବଡ ପଏଣ୍ଟ ଆପଣ ଜାଣିଥିବେ, ବିଏସୱାଇ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା 2019 ନିର୍ବାଚନରେ ଗେମ୍ ଚେଞ୍ଜର ହେଇଥିଲା ଏବଂ ସରକାର କହୁଛନ୍ତି 2024ରେ ବିଜେଡି କହୁଛି ଇଏ ବିଏସୱାଇ ଗେମ୍ ଚେଞ୍ଜର। ଯୋଉମାନେ ବିଏସୱାଇ ବ୍ୟବହାର କରୁଛନ୍ତି, 96 ଲାଖ ପରିବାର ବ୍ୟବହାର କରୁଛନ୍ତି, ତାହାକୁ ସମସ୍ତଙ୍କୁ ଆଗକୁ ଏହା ଉପଲବ୍ଧ କରିବା ପାଇଁ ଏଇ ଯୋଉ ଇସ୍ତାହାରରେ ମଧ୍ୟ ପ୍ରକାଶ କରାଯାଇଛି। ଦ୍ୱିତୀୟ ଅଧିକାର ରହିଲେ ସେମାନଙ୍କୁ 20 ଲକ୍ଷ ଟଙ୍କା ଗୃହ ଋଣ ପାଇଁ ବ୍ୟବସ୍ଥା କରାଯିବ, ପ୍ରାବଧାନ ରହିବେ ବୋଲି ଏଥିରେ ଅଫର ଦିଆଗଲା।
ନିହାତି ଭାବରେ ଜ୍ୟୋତିପ୍ରକାଶ, ଯେଉଁ କଥା ଆପଣ କହୁଛନ୍ତି ଯେ ବିଏସକେୱାଇ ରେ ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ସାମିଲ କରାଯିବ, ସରକାରୀ ଚାକିରିଆଙ୍କୁ ମଧ୍ୟ ଏଥିରେ ସାମିଲ କରାଯିବ। ଅନ୍ୟପଟେ 10 ବର୍ଷ ପାଇଁ 1 ଲକ୍ଷ କୋଟିର ଗୋଟେ ଯୁବ ବଜେଟ୍ ଆସିବ। ମୁଖ୍ୟତଃ ଯୁବ ବର୍ଗଙ୍କୁ ନଜରରେ ରଖି ଏ ବଜେଟ୍ ଆସିବ। ସମସ୍ତଙ୍କୁ ବିଏସକେୱାଇ ନବୀନ କାର୍ଡ ମିଳିବ। ମୁଖ୍ୟମନ୍ତ୍ରୀ ନିର୍ବାଚନ ଇସ୍ତାହାରରେ ଏକଥା କହିଛନ୍ତି। ବିଏସକେୱାଇ ନବୀନ କାର୍ଡ ପ୍ରବର୍ତ୍ତନ ପ୍ରାୟ ସମସ୍ତ ବର୍ଗଙ୍କୁ କଭରେଜ ଦେବ। ପର୍ଯ୍ୟାୟକ୍ରମେ ଏଥିରେ ସରକାରୀ ଚାକିରିଆ ସାମିଲ ହେବେ, ମଧ୍ୟବିତ୍ତ, ସରକାରୀ କର୍ମଚାରୀ, ଚୁକ୍ତିଭିତ୍ତିକ ଶ୍ରମିକ ପର୍ଯ୍ୟାୟକ୍ରମେ ଏଥିରେ ଅନ୍ତର୍ଭୁକ୍ତ ହେବେ। ଯୁବ ଶକ୍ତି ପାଇଁ ରାଜ୍ୟ ବିଶେଷ ବଜେଟ୍ ଆଣିବ, ଯୁବ ବଜେଟ୍ ଆଣିବ। ତେବେ ଏଥିପାଇଁ 1 ଲକ୍ଷ କୋଟିର ଅଲଗା ବଜେଟ୍ ଆସିବ ବୋଲି ଘୋଷଣା କରାଯାଇଛି। ନୂଆ ଛାତ୍ରବୃତ୍ତି ସରକାର ଲାଗୁ କରିବେ। ଛାତ୍ରୀଙ୍କୁ ବାର୍ଷିକ 14,000 ଆଉ ପୁଅଙ୍କୁ 12,000 ଟଙ୍କା ମିଳିବ। ସେହିଭଳି କଲେଜର ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ଏହି ଭତ୍ତା ପ୍ରଦାନ କରାଯିବ ବୋଲି କୁହାଯାଇଛି। 5 ବର୍ଷରେ 2 ଲକ୍ଷ ସରକାରୀ ଚାକିରି ଯୋଗାଯିବ। ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଇକୋସିଷ୍ଟମକୁ ଶକ୍ତିଶାଳୀ କରାଯିବ। ରାଜ୍ୟକୁ ଦେଶର ବିକଶିତ ରାଜ୍ୟରେ ପରିଣତ କରାଯିବ। ଦେଶର ଶ୍ରେଷ୍ଠ ତିନୋଟି ଅର୍ଥନୈତିକ ବିକଶିତ ରାଜ୍ୟର ଲକ୍ଷ୍ୟ ରହିଛି। ଓଡ଼ିଶା ପୂର୍ବ ଭାରତର IT hub ବା ରାଜଧାନୀ ହେବ ବୋଲି ମଧ୍ୟ ଏହି ନବୀନ ଗ୍ୟାରେଣ୍ଟିରେ ପ୍ରତିଶ୍ରୁତି ରହିଛି। ପର୍ଯ୍ୟଟନ ପାଇଁ 100ଟି ସ୍ଥାନ ଉପରେ ଧ୍ୟାନ ଦିଆଯିବ। ପୁରୀକୁ ଅନ୍ତର୍ଜାତୀୟ ସହର ଭାବରେ ବିକଶିତ କରାଯିବ। ତେବେ ପୁରୀରେ ଅନ୍ତର୍ଜାତୀୟ ବିମାନ ବନ୍ଦର କରାଯିବା ନେଇ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। 20 ପ୍ରମୁଖ ସହର ସହିତ ଲକ୍ଷ୍ମୀ ବସ୍ ସଂଯୋଗ ହେବ। ମେଟ୍ରୋ କାର୍ଯ୍ୟ ବିଭିନ୍ନ ସହରକୁ ସମ୍ପ୍ରସାରିତ ହେବ। ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ, କଟକକୁ ସଂଯୋଗ ହେବ ଏହି ମେଟ୍ରୋ ସେବା। ମହିଳାଙ୍କୁ ବିନା ସୁଧରେ 15 ଲକ୍ଷ ଋଣ ଯୋଗାଇ ଦିଆଯିବ। ଏହି ଋଣ ଯୋଗାଇବାରେ ଓଡ଼ିଶା ହେବ ପ୍ରଥମ ରାଜ୍ୟ। ଏସ୍ଏଚ୍ଜିକୁ 20,000 କୋଟିର ସହାୟତା, 10 ବର୍ଷରେ ଏସ୍ଏଚ୍ଜିକୁ ଏହି ସହାୟତା ଯୋଗାଇ ଦିଆଯିବ। ତେବେ ଯୋଗ୍ୟତା ଅନୁଯାୟୀ ରାସନ କାର୍ଡ ମିଳିବା ନେଇ ମଧ୍ୟ କୁହାଯାଇଛି। ସମସ୍ତ ଯୋଗ୍ୟ ପରିବାରକୁ ଏହି ରାସନ କାର୍ଡରେ ଅନ୍ତର୍ଭୁକ୍ତ କରାଯିବ। ରାଜ୍ୟରେ କାଳିଆ ଅନୁଦାନ ଜାରି ରହିବ। ଓଡ଼ିଆ ଭାଷାର ବିକାଶ ପାଇଁ 100 କୋଟିର ବ୍ୟବସ୍ଥା କଥା କହିଛନ୍ତି ରାଜ୍ୟ ସରକାର। ତେବେ 100 ୟୁନିଟ୍ କମ୍ ବିଜୁଳି ବ୍ୟବହାର ମାଗଣା, ଅର୍ଥାତ୍ 100 ୟୁନିଟ୍ରୁ କମ୍ ବିଜୁଳି ବ୍ୟବହାର କଲେ ବିଲ୍ ଦେବାକୁ ପଡ଼ିବ ନାହିଁ ଏବଂ ଅନ୍ୟପଟେ 100ରୁ 150 ୟୁନିଟ୍ ବ୍ୟବହାର କରୁଥିଲେ 50 ୟୁନିଟ୍ ରିହାତି ମିଳିବ। ଇଏ ପ୍ରତିଶ୍ରୁତି ନିର୍ବାଚନୀ ଇସ୍ତାହାରରେ ଦେଇଛି ବିଜୁ ଜନତା ଦଳ, ଯାହାକୁ ଅପେକ୍ଷା କରାଯାଇଥିଲା। ମେ 13 ତାରିଖରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବାକୁ ଯାଉଥିବା ବେଳେ ଓଡ଼ିଶାରେ ନବୀନ ଗ୍ୟାରେଣ୍ଟି କ'ଣ ରହିବ, ବିଜୁ ଜନତା ଦଳ ବା ରାଜ୍ୟ ସରକାର କ'ଣ ନିର୍ବାଚନ ଇସ୍ତାହାରରେ ପ୍ରତିଶ୍ରୁତି ଦେବେ ଜନତାଙ୍କୁ, ତାକୁ ଅପେକ୍ଷା କରାଯାଇଥିଲା। ଆଉ ଇଏ ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇଛି ଯେ ନବୀନ କ'ଣ ଗ୍ୟାରେଣ୍ଟି ଦେଉଛନ୍ତି। ମାଗଣା ବିଜୁଳି କଥା କୁହାଯାଇଛି ଏବଂ ଏହି ଇସ୍ତାହାରରେ ବିଏସ୍କେୱାଇ ନବୀନ କାର୍ଡ ପ୍ରବର୍ତ୍ତନରେ ସବୁ ବର୍ଗଙ୍କୁ କଭରେଜ କଥା ମଧ୍ୟ କୁହାଯାଇଛି ଏବଂ ସବୁଠୁ ବଡ଼ କଥା ଯେ ସରକାରୀ କର୍ମଚାରୀ ମଧ୍ୟ ଏଥିରେ ସାମିଲ ହେବେ। ଅନ୍ୟପଟେ ମିଶନ ଶକ୍ତି ମହିଳାଙ୍କୁ ପେନସନ ମିଳିବ, ମହିଳାମାନଙ୍କୁ ବିନା ସୁଧରେ 15 ଲକ୍ଷ ଋଣ ଯୋଗାଇ ଦିଆଯିବ, ଘର ତିଆରି ପାଇଁ 20 ଲକ୍ଷ ପର୍ଯ୍ୟନ୍ତ ଋଣ ମିଳିବ, 1.5 ଲକ୍ଷ ପର୍ଯ୍ୟନ୍ତ ଫସଲ ଋଣ ସୁଧ ମୁକ୍ତ ହେବ। ଏ ପ୍ରତିଶ୍ରୁତି ନିର୍ବାଚନୀ ଇସ୍ତାହାରରେ ଦେଇଛି ବିଜୁ ଜନତା ଦଳ। ସେପଟେ ଚାରୋଟି ମେଗା ସହରୀ କ୍ଲଷ୍ଟର ଯୋଜନା ମଧ୍ୟ ଘୋଷଣା କରାଯାଇଛି। Bhubaneswar Cuttack Khordha Puri cluster, Sambalpur Jharsuguda Rourkela cluster, Baripada Baleswar Bhadrak cluster, Brahmapur Chhatrapur Gopalpur cluster.